ବାପା କାହିଁକି ଆଉ ଚିହ୍ନିବୁ?
ଇତିମଧ୍ୟରେ ତମେ ଆସି ବୃଦ୍ଧ ହୋଇଗଲଣି।
ଏଇ ଏତିକି ହେଇଥିଲୁ, କେତେ ଗେଲ କରିଥିଲି, କାଖେଇଥିଲି।
ହଁ।
ଏତିକି ହେଇଗଲି, ଆଉ ଚିହ୍ନିବୁ କାହିଁକି?
ହଁ, ସେଇଥିପାଇଁ ଏସବୁ। ଆଚ୍ଛା, ଇଏ କେଶ କଣ ଧଳା, ଇଏ କଣ କଳା?
କଣ କହିବି ସେ ଦୁଃଖର କଥା।
ହଁ।
ତମକୁ ମିଛ, ମତେ ସତ।
କଣ?
ତମକୁ ମିଛ, ମତେ ସତ।
ଇଏ କେଶ କଣ କଳା, ଇଏ କଣ କଳା?
ସେତିକି ନୁହଁ।
ଆଉ?
ଖାଲି କେଶ ଧଳା କଣ, ଦେଖୁନାହାନ୍ତି ଆଜ୍ଞା ମୁଣ୍ଡ।
ଏଠି କଣ କିଛି କେଶ ନାହିଁ?
କଣ କହିବି ସେ କଥା?
ହଁ।
ଶୁଣିବେ ଆପଣ? ଶୁଣିବେ?
ହଁ, ଏସବୁ କିପରି ହେଇଛି?
ଏଇ ଯୋଉ ତେଲ କାରଖାନା ଆଇଲା,
ହଁ।
ତେଲ କାରଖାନା ହେଇ ଯେତେବେଳେ ତେଲ କାରଖାନା ଆରମ୍ଭ କରିବାକୁ ସବୁ ବଡ଼ ବଡ଼ ଲୋକ ଆଇଲେ।
ତାପରେ? ହଁ।
ଏଇ ଯାଇଥିଲେ ଆମ ଗାଁରୁ ଅଧିକା ଲୋକ,
ତାପରେ?
ଛୋଟ ଲୋକ ଯାଉଥିଲେ।
ହଁ।
ବଡ଼ ବଡ଼ ବାବୁମାନେ କହିଲେ, ଭାଇମାନେ, ମୁଁ ଏଠି ଗୋଟିଏ କାରଖାନା କରିବି, ଏଥିରେ ତମମାନଙ୍କର ମତ କଣ?
ତାପରେ?
ଏ କଥା କହି ବଡ଼ ବାବୁ କହିଲେ, ଯାହାର ମତ ସିଏ ଟେକ।
ହଁ, କଣ?
କହିଲେ, ଯାହାର ମତ ହେଲା ଟେକ।
କଣ?
ଯାହାର ମତ ହବ ଏଇଠି ଏଇ ଯୋଉ କାରଖାନା କରିବା ପାଇଁ, ସମସ୍ତେ ହାତ ଟେକ।
ହଁ। ଆଚ୍ଛା, ତାପରେ?
ମୁଁ ସେଟା ଟେକିଲି ଆଉ।
ତମେ
ଟେକିଲି।
ତମେ କାହିଁ ହାତ ଟେକିଲନି?
ଟେକିଲିନି ଆଉ। ଖଟ ଏ ମଞ୍ଚ ଉପରେ, ମଞ୍ଚ ଉପରେ ଥିଲେ ବାବୁମାନେ ଅନେଇ ଦେଲେ, କହିଲେ କି ହୋ, ଏ ସମସ୍ତେ ଟେକିଛନ୍ତି, ସିଏ କଣ ଟେକିନି?
ହଁ। ତାପରେ?
ମୋତେ ଡାକିଦେଲା।
ତମକୁ ଡାକିଲେ?
ହଁ।
ତାପରେ?
ଡାକିଲେ, କହିଲେ, ଏ ବାବୁ, ଇଆଡ଼େ ଆଇଲ। ଚଢ଼ିଗଲି ଆଉ। ମାନିଲି, ଚଢ଼ିଗଲି।
ଆଚ୍ଛା, ତାପରେ?
ଚଢ଼ିଗଲି।
ହଁ।
କହିଲେ, କାହିଁକି ମୋତେ ଡାକିଲ?
ତମେ କଣ କହିଲ?
ନା, ମୁଁ ମୋତେ କହିଲେ, କାହିଁକି ତେମେ ଟେକିଲେନି?
ଆଚ୍ଛା, ତାପରେ?
ମୁଁ କହିଲି, ମୋର ଇଚ୍ଛା ନାହିଁ, ମୁଁ ଟେକିଲି ନା। ନା କଣ, ସମସ୍ତଙ୍କର ମତ ହେଲା କାରଖାନା ହବ, ତେମେ କାହିଁ ନାହିଁ କଲ?
ଆଚ୍ଛା, ତମେ କାହିଁ ମନା କଲ?
ମୁଁ ମନା କଲି, ଭାଇମାନଙ୍କୁ କହିଲି, ଭାଇମାନେ, ଏଠି ଯଦି କାରଖାନା ହବ, ଆମ ପିଲା ଛୁଆ ରୋଗରେ ପଡ଼ିବେ, ଧାନ ଚାଷ ହଉଛି, ହେଇପାରିବ ନାହିଁ, ଯେତେବେଳେ ଦୂଷିତ ଧୂଆଁ ଛାଡ଼ିଦବ ଆମେ ରୋଗାଗ୍ରସ୍ତ ହବ।
ହଁ।
ମୋ କଥା କଣ କିଏ ମାନିଲେ? ମାନିଲେ ନାହିଁ।
ତାପରେ କଣ ହେଲା?
ମୁଁ ଶଳାଟା ଛକି ଛକି ଥିଲି।
ହଁ।
ତେଲ କାରଖାନା ଚାଲିଲା, ଯେମିତି ମୁଁ ଛକି ଛକି ଅଛି, ଦିନେକର ରାତି ଅଧ ସମସ୍ତେ ଗାଁ ଲୋକ ଶୋଇଛନ୍ତି, ମୁଁ ଶଳାଟି ଚେଇଛି।
ହଁ। ହଁ। ତମେ ନିଦ୍ରା ଯାଇନା?
ନା।
କାଇଁ?
କାହିଁକି ନିଦ୍ରା ଯାଇନି?
ହୁଁ।
ଏ ଯୋଉ ତେଲ କାରଖାନା ବାଲା ଧୂଆଁ ଛାଡ଼ିଦେବେ।
ହଁ।
ସତକୁ ସତ ସେଇଆ ହେଲା।
କଣ ହେଲା?
ତମକୁ ମିଛ, ମତେ ସତ।
ହଁ।
ରାତି ଅଧରେ ଯେତେବେଳେ ଏତିକି ମୋଟା ଧୂଆଁ ସେ ଛାଡ଼ିଦେଲେ, ମୁଁ ଶଳାଟି ଚିନ୍ତା କଲି, ମୋ ଲୋକମାନେ କାହିଁକି ହଇରାଣ ହେବେ, ମୁଁ ଆଗେ ହଇରାଣ ହେବି।
ତାପରେ? ହଁ। ତାପରେ?
ସେ ଠେଲା ଠେଲା ଯେତେବେଳେ ଏତିକି ମୋଟାରେ ଧୂଆଁ ଆଇଲା, ଦେଖେଇଦେଲି ତ ମୁଣ୍ଡକୁ ଦେଖେଇ ଦେଇଛି।
ହଁ। ହଁ।
ରାଜୀବ ମୋ ମୁଣ୍ଡ ଉପରେ ସବୁ ଯାକ ଧୂଆଁ ବାଜିଗଲା।
ଓହୋ।
ସେଇଥିପାଇଁ ଏ ଖପୁରୀଟା ମୋର ଚରଡ଼ି ଗଲା, ଆଉ ଏ ଝୋଟ ହେଇଗଲା ଇଏ।
ଓ, ସେଇଥିପାଇଁ ଏଠି ଆଉ କେଶ କିଛି ନାହିଁ।
ନାହିଁ।
ହଁ।
ତେଣୁ ସେଇଥିପାଇଁ ତଳ ସବୁ ଯାକ କଳା, ଉପର ସବୁ ଧଳା।
ଓହୋ, ସେଇଥିପାଇଁ ଏସବୁ।
ଏ ବାପା, ଆଧରେ କାହିଁ ହାତ ମାରି?
ତ ଇଏ କଣ? ଇଏ କଣ?
ଏଇଟା ବାପା, ପିଲା ଲୋକ, ତମେ ଜାଣିପାରିବ ନାହିଁ।
ଇଏ କଣ?
ଏଇଟା ଏଇଟା ଫୁଟା ଯନ୍ତ୍ର।
ହଁ। କଣ?
ଫୁଟା ଯନ୍ତ୍ର।
ଏ କଣ ହବ?
ଏ ଫୁଟେଇଲେ ଗଳିଯିବ।
ଆଚ୍ଛା, ଏଇ ସବୁ ପଦାର୍ଥ ସବୁ ତମ ପାଖରେ ସବୁ ଅଛି?
ହଁ।